ହାଏ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ ସ୍ବାଗତ ଜଣାଉଛୁ। ଆମେ ଚାରି ଯୋଡ଼ି ପୁଣି ବାହାରି ପଡ଼ୁଛୁ ଗୋଟେ ତୀର୍ଥଯାତ୍ରାରେ। ତ ବହୁତ ଦିନ ପରେ, ଦୀପାବଳି ପରେ ଆଜି ଦେଖା ହେଇଛୁ। ଆଜି ଆମେ ବାହାରିକି ଯାଉଛୁ ସବୁ ଖାଟୁସ୍ଯାମ। ଆମର ମେଟ୍ରୋ ଆସିଗଲାଣି, ସବୁ ମେଟ୍ରୋରେ ବସି ପଡ଼ିଲେଣି। ଦେଖନ୍ତୁ, ଏବେ ସବୁ ଯିବେ ଦିଲ୍ଲୀ କ୍ୟାଣ୍ଟ। ଦିଲ୍ଲୀ କ୍ୟାଣ୍ଟରେ ଖାଟୁସ୍ଯାମ ବାବାଙ୍କ ପାଇଁ ଟ୍ରେନ୍ ଧରିବୁ। ଆମେ ସବୁ ଟ୍ରେନ୍ରେ ବସିକି ଯିବୁ। ଆଉ ଆମ ସହିତ ଯୋଡ଼ି ରୁହନ୍ତୁ ପୁରା ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ପୁରା ସମସ୍ତେ ଖୁସି, ବହୁତ ଦିନ ପରେ ସବୁ ଏକାଠି ହେଇଛୁ। ଏଇଠି ଆମର ଦୁଇ ଯୋଡ଼ି ବସିଛୁ, ଆଉ ବାକି ବୋଉ ଝିଅ ବସିଛି, ଆଉ ସେପଟେ ଦୁଇ ଜଣ, ଆଉ ସେପଟେ ବବୁଲ ଭାଇ ବସିଛନ୍ତି, ଆଉ ଏପଟେ କଂଗ୍ରେସ ବସିଛନ୍ତି। ଏଇଠି ସବୁ ଏକାଠି ହେଇଯାଉଛୁ। ତ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ, ଖୁବ୍ ମଜା ମସ୍ତି ହେବ ପୁରା ରାସ୍ତାଟି ରହିଛୁ। ବର୍ତ୍ତମାନ ରିଙ୍ଗା ଷ୍ଟେସନରେ ପହଞ୍ଚିଗଲୁ। ଖାଟୁସ୍ଯାମ ବାବାଙ୍କର ମନ୍ଦିର ପାଖକୁ ଯେଉଁ ଷ୍ଟେସନ ଅଛି, ସେଇ ଷ୍ଟେସନରେ ପହଞ୍ଚିଗଲୁ। କେତେ ଭିଡ଼ ଦେଖନ୍ତୁ, ସବୁ ବାବାଙ୍କର ଦର୍ଶନ କରିବାକୁ ପଳେଇ ଆସୁଛନ୍ତି। ବର୍ତ୍ତମାନ ଚାଲି ଚାଲି ସବୁ ହାଲିଆ ହେଇଯାଇଛନ୍ତି। ରୁମ୍ ଖୋଜିବାକୁ ଯାଉଛୁ ସବୁ। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଖାଟୁସ୍ଯାମ ବାବାଙ୍କ ପାଇଁ ମନ୍ଦିର ପାଇଁ ଏଠି ବସ୍ ମିଳୁଛି, ଦେଖନ୍ତୁ। ତ ବର୍ତ୍ତମାନ ଗାଧେଇକି ଆମେ ବାହାରି ପଡ଼ିଲୁ ସବୁ ମନ୍ଦିର ଅଭିମୁଖେ। ବର୍ତ୍ତମାନ ମନ୍ଦିର ଗାଡ଼ିରେ ଯିବୁ ମନ୍ଦିର ପାଖକୁ, ତାପରେ ମନ୍ଦିରରେ ଯାଇକି ବାବାଙ୍କ ଦର୍ଶନ କରୁ। ଆଜି ତ ବହୁତ ଭିଡ଼ ଅଛି। ଆମେ ଟ୍ରେନ୍ ଓହ୍ଲେଇଲା ବେଳକୁ ଜଣାପଡ଼ିଲା ବହୁତ ଭିଡ଼ ଅଛି। ଆଉ ସେଇଠିକି ଗଲେ ଜଣାପଡ଼ିବ କେତେ ଭିଡ଼। କମ୍ ସେ କମ୍ 3-4 ଘଣ୍ଟା ଲାଗିଯିବ ସେଇଠିକି ଲାଇନ୍ରେ ଯାହା ଲାଗୁଛି। ଆଉ ସବୁ ଗାଧେଇ ବାହାରି ପଡ଼ିଲେ ଆମର ପିଲାମାନେ, ଗ୍ରୁପ୍ ବାହାରି ପଡ଼ିଲେ ସବୁ।
Hi guys.
ବୋଉର ଝିଅର ଆଉଛନ୍ତି ପଛରେ। ତ ଆମ ସହିତ ଯୋଡ଼ି ରୁହନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ବାବା ଖାଟୁସ୍ଯାମଙ୍କର ତ ଓଡ଼ିଶାରେ ଏତେ ଜାଣିନଥିବେ ବାବା ଖାଟୁସ୍ଯାମଙ୍କ ବିଷୟରେ। ତ ପୁରା ଆମ ସହିତ ଯୋଡ଼ି ରୁହନ୍ତୁ, ମୁଁ କହିବି ଆଉ ସବୁ ଜାଣିବେ ଆପଣମାନେ। ତ ଗାଡ଼ିରେ ବସିକି ବାହାରି ପଡ଼ିଲୁ ଆମେ ଖାଟୁସ୍ଯାମ ବାବାଙ୍କ ଦର୍ଶନ ପାଇଁ। ସବୁ
ବବୁଲାର ଦାନ୍ତ ଦେଖାଯାଉଛି।
ରାସ୍ତା ଖାଲି ବାନା ଲାଗିଛି ବାବା ଖାଟୁସ୍ଯାମଙ୍କର। ଆପଣମାନେ ବି ଆସିଲେ ଷ୍ଟେସନ ପାଖରେ ରୁମ୍ ନେଇଯିବେ। ସେଇଠୁ ପ୍ରତ୍ୟେକ ଗାଡ଼ି 50 50 ନେଉଛି ଜଣଙ୍କ ପିଛା। ସେଇଠୁ ବସିକି ବାବାଙ୍କ ମନ୍ଦିର ପାଖକୁ ଯିବେ। ତ ଆମେ ଏଇଠି 50 ଟଙ୍କା ଜଣକା ନେଇକି 10 ଜଣ ବସିଯାଇଛୁ ଗାଡ଼ିରେ, ଡ୍ରାଇଭର ବି ଚଲାଉଛି। ଦେଖନ୍ତୁ ଭିଡ଼ କେତେ। ଯେହେତୁ ଜନ୍ମାଷ୍ଟମୀ ଏବେ ଯାଇଛି, ତ ଭିଡ଼ ପ୍ରବଳ ଏବେ ଅଛି। ହଁ, ଜୟ ବାବା ଖାଟୁସ୍ଯାମଙ୍କର। ତ ଦେଖନ୍ତୁ, ଏଠି ଯାହାର ମାନସିକ ଥାଉଛି ସେ ଏମିତି ଷ୍ଟେସନ ପାଖରୁ 18 କିଲୋମିଟର ମନ୍ଦିର ହେଉଛି, ତ ଏମିତି ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ, ଏମାନେ ସବୁ ଚାଲି ଚାଲି ଯାଉଛନ୍ତି। ତ ଯାହାର ଯାହାର ମାନସିକ ଥାଉଛି ବାବା ଖାଟୁସ୍ଯାମ ପାଖକୁ ଚାଲି ଚାଲି ଯାଉ ଷ୍ଟେସନ ପାଖରୁ, ସେମାନେ ଏମିତି ଯାଉଛନ୍ତି। ଦେଖନ୍ତୁ, ଏ ଲୋକ ଏମିତି ମୁଣ୍ଡିଆ ମାରି ମାରି ଯାଉଛନ୍ତି। ତାଙ୍କର ବି ଅଲଗା ପ୍ରକାର ମାନସିକ ଅଛି। ଦେଖନ୍ତୁ, ରାସ୍ତା ସାରା ଭିଡ଼, ଖାଟୁ ବାବାଙ୍କର ଭକ୍ତମାନଙ୍କର ଭିଡ଼ ପୁରା। ତ ଦେଖନ୍ତୁ, ବର୍ତ୍ତମାନ ଗେଟ୍ ପାଖକୁ ପହଞ୍ଚିଗଲୁ। ଖାଟୁ ବାବାଙ୍କର ଗେଟ୍ ପାଖାପାଖି ପହଞ୍ଚିଗଲୁ। କେତେ ଭିଡ଼! ଏଇଟା ଅଟୋ ବି ଛିଡ଼ା ହେଇଛି ଦେଖନ୍ତୁ। ସବୁ ଆମର ଗ୍ରୁପ୍ ଆସି ଚାଲିଛୁ ଆଗକୁ ଆଗକୁ ବଢ଼ି ବଢ଼ି। ବୋଉ ସିଆଡ଼େ ପଛରେ ଚାଲି ଚାଲି ଯାଉଛି। Buy one get one free. କେତେ ବଢ଼ିଆ ବଢ଼ିଆ ଘୋଡ଼ା ବି ରଖାହେଇଛି ଦେଖନ୍ତୁ ଘର ସଜେଇବା ପାଇଁ। ବାବାଙ୍କର ଦର୍ଶନ ପାଇଁ ଆସିଗଲେ ସବୁ ଖାଟୁସ୍ଯାମ। ବୋଉ ଆମର ଚାଲିଛି ବାବାଙ୍କ ଦର୍ଶନ କରିବାକୁ। ଏଠି ବାବାଙ୍କର ଦେଖ ଭିଡ଼ିଓ ବନା ଯାଉଛି ଖାଟୁସ୍ଯାମଙ୍କର।
ପାର ହେଇକି ପଳେଇ ଆସିଲୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଆଗେ ଆଗେ ଚାଲିଛୁ। ଏ ବାବାଙ୍କ ପାଇଁ ଗୋଲାପ ଫୁଲ ଆଉ ପିଞ୍ଛ ମୁଠା ଧରିକି କିଣିଦେଲୁଣୁ ସବୁ, ସମସ୍ତେ ଧରିକି କିଣିକି ଚାଲିଛୁ। ଏଠି ବାବାଙ୍କର ବଂଶୀ, ଖାଟୁସ୍ଯାମ ବାବା, ଜୟ ଶ୍ରୀକୃଷ୍ଣ ଲେଖା ହେଇଛି। ଭକ୍ତମାନଙ୍କର ଗହଳି ଚାଲିଛି, ସବୁ ଭିଡ଼ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ବୋଉ ଝିଅ ଚାଲିଛନ୍ତି ଆଗରେ ଆଗରେ। ମୋ ବୋଉ ଚାଲି ଚାଲି ଗୋଡ଼ କାଟିଲାଣି ତାର। ବର୍ତ୍ତମାନ ଆମେ ଶ୍ୟାମକୁଣ୍ଡକୁ ଯାଉଛୁ। ଭଗବାନଙ୍କର ଏଠି କୁଣ୍ଡ ବନା ହେଇଛି ଗୋଟେ, ତ ତା ନାଁ ହେଉଛି ଶ୍ୟାମକୁଣ୍ଡ। ସବୁ ଭିଡ଼ ଆଗ ଏଇଠି ଯାଇକି ସ୍ନାନ କରିହେଉଛନ୍ତି ଲୋକ, ତାପରେ ଯାଇକି ମନ୍ଦିରକୁ ଯାଉଛନ୍ତି। କହୁଛନ୍ତି ଏଇଠି ସ୍ନାନ କଲେ ସବୁ ଯେତିକି ପାପ କ୍ଷୟ ହେଇଯାଉଛି, ତ ସମସ୍ତେ ଏଇଠିକି ଯାଉଛନ୍ତି। ଦେଖନ୍ତୁ, ଏଠି ପାଣି ଅଛି, ଗୋଡ଼ ଧୋଇକିରି ଆଗକୁ ଆଗକୁ ବଢ଼ିକି ଯିବେ ସବୁ। ମୋ ବୋଉ ପାଇଁ ନେଇକି ଯାଉଛି ପାଣି। ମୁଁ ଏଇଠୁ ମୋ ବୋଉ ପାଇଁ ପାଣି ଧରି ଆସିଥିଲି, ବୋଉ ତଳକୁ ଯାଇପାରିଲାନି, ପାଣି ଧରି ଆସିଲି, ବୋଉ ଗାଧେଇ ପକେଇଲା। ଏଇଠି ଭିଡ଼ ହେଉଛି, ପାଣି ଏଇଠୁ ସରୁନି ଟୋଟାଲ। ଯେତେ ଯିଏ ପାଣି ନେଉଛି, ଯେତେ ଗାଧେଇଲେ ବି ପାଣି ସରିବାକୁ ନାହିଁ। ଏସବୁ ବାବାଙ୍କର ଆଶୀର୍ବାଦ। ଆମର ସେଇଠି ଛିଡ଼ା ହେଇଛନ୍ତି ଦେଖନ୍ତୁ ଦୁଇ ଜଣ ଯାକ, ଏଠି ଗ୍ରୁପ୍ ଛିଡ଼ା ହେଇଛନ୍ତି। ମୁଁ ବୋଉ ପାଇଁ ପାଣି ଆଣିଲି ତ ଉପରକୁ ପଳେଇ ଆସିଲି। କେତେ ଭିଡ଼।
ମା କିଏ ଯାବ ନ ତୋର ଗୋଡ ଥୋଇବା ଜାଗା ନାହିଁ। ଦିଟା ଲୋକ ଭିଡି ଗାଡା ପଡିଲେ ସେଇଠି। ଚାଲ ଚାଲ।
ଏଇଠୁ ଷ୍ଟାର୍ଟିଂ ହେଇଗଲା ଆମର ଲାଇନ୍ରେ। ଦେଖନ୍ତୁ, ବ୍ୟାରିକେଡ଼ ଲାଗିଛି ସବୁ, ଲାଇନ୍ ଷ୍ଟାର୍ଟିଂ ହେଇଗଲା। ଏ ଇଆଡ଼ା ତ ପାଣି ପିଇବା ପାଇଁ ଦେଖନ୍ତୁ, ପାଣି ପାଉଚ ପକାଉଛନ୍ତି ସବୁ, ଲାଇନ୍ରେ ଲାଗିଛନ୍ତି ଏଇଠି। ଯେଉଁ ପ୍ରବଳ ରେସ୍, ଆଉ କୁହନି, ପ୍ରବଳ ରେସ୍। ଏହା ଚିପି ହେଇକିରି ପଡ଼ିଯିବ ସବୁ। ଦେଖନ୍ତୁ କେତେ ପାଣି ପାଉଚ ଜରି ପଡ଼ିଛି ସବୁ। ଏଇଠି ଫ୍ୟାନ୍ରେ ପାଣି ସବୁ ସିଞ୍ଚା ହେଉଛି ଖରା ପାଇଁ। ଆମେ ବି ଲାଇନ୍ରେ ଲାଗି ଯାଇଛୁ, ଆଉ କିଏ କେଞ୍ଚି ଦେଲା, କାନ୍ଦୁଥିଲା। କେତେ ଭିଡ଼ ଦେଖନ୍ତୁ, ବାବାଙ୍କର ଫଟୋ ବି ଲାଗିଛି। ଫ୍ୟାନ୍ଟା ଦେଖନ୍ତୁ କେତେ ବଡ଼ ଲାଗିଛି ଫ୍ୟାନ୍। ସବୁ ଆଗରେ ଆଗରେ ଚାଲିଛି, ଆଗକୁ ନେଇ ଚାଲ।
सुमित्रा बाई, सुमित्रा बाई जो भवानी आपके साथ वाले परिजन राकेश शर्मा मंदिर के सामने पूछताछ कार्यालय में आपका इंतजार कर रहे हैं।
ପିଣ୍ଟୁ ହେରିକା ପଛରେ ରହିଯାଇଛନ୍ତି ସବୁ।
आप जाओ कहीं भी।
କ୍ୟାମେରା ବାଲା ଭିଡ଼ିଓ କରୁଛନ୍ତି ଦେଖନ୍ତୁ, ନ୍ୟୁଜ୍ ବାଲା, ରିପୋର୍ଟର ବାଲା ଆସିଯାଇଛନ୍ତି। ଏଇଟା ହେଉଛି ମେନ୍ ଗେଟ୍। ତ ମୁଁ ଗୋଲାପ ନେଇକି ବାବାଙ୍କ ପାଖକୁ ଯାଉଛି। ଦିଡ଼ିଆ ଗୋଲାପ ଧରିଛି ଦେଖନ୍ତୁ, ଗୋଲାପ ଫୁଲ ଦିଡ଼ିଆ ବାବାଙ୍କୁ ଚଢ଼ା ହବ। ପ୍ରିୟଙ୍କାର ମାଡ଼ ହେଇଗଲା, ମାଡ଼ ହେଇଗଲା ପ୍ରିୟଙ୍କାଙ୍କର ପେଲା ଠେଲାରେ, ରକ୍ତ ବାହାରୁଛି, ତାଙ୍କେ କାନ୍ଦି କାନ୍ଦି ଆଉଛନ୍ତି। ତ ଫାଇନାଲି ବାବାଙ୍କ ପାଖକୁ ପହଞ୍ଚିଗଲୁ ଆମେ। ଦେଖନ୍ତୁ ଖାଟୁ ବାବାଙ୍କର ମନ୍ଦିର, ଆସିଯାଇଛୁ ଆମେ ପାଖକୁ। ଝିଅ କେତେ ବଢ଼ିଆ ଯାଇଛି ଦେଖନ୍ତୁ ଖାଟୁ ବାବାଙ୍କର ମନ୍ଦିର, ରାଜ ପ୍ୟାଲେସ୍। କୋଉଠି ପଇସା ପକେଇବାକୁ ନେଇଗଲାଣି। ଜୟ ବାବା ଖାଟୁ ମହାରାଜ ଜୟ। ଜୟ ମହାରାଜ ଖାଟୁ ମହାରାଜ। ବୁଲା ସରିଲା, ଦର୍ଶନ ସରିଲା, ଏବେ ବର୍ତ୍ତମାନ ବାହାରି ପଡ଼ିଲୁ ସବୁ ବାହାରକୁ। ବହି ପଡ଼ିଲାଣି।
काहे पढ़ाई
ବୋଉ ଆମର ଖୋଜି ନା କିଛି, କ'ଣ ଗୋଟେ କ'ଣ ଖାଲି ଦେଖିନା କିଛି।
पीतल के चूड़ी पहन उधर रास्ता
ଏ ବୋଉ,
अब लोहा के पीछे पड़ा है तो डर रहे।
କ'ଣ ଖାଲି ଦେଖିନା କିଛି। ଭାଇର ଖାଇବା ଭିଡ଼ିଓ ବନା ଖେଲେ। ଭାଇ ବଢ଼ିଆ ଖାଇବା ବନେଇଥିଲେ, ଦେଇଥିଲେ ଖାଇବାକୁ। ଖାଇବା ବି ଶସ୍ତା ଥିଲା। ଏବେ ମାଲିକ ଆମର ଦର୍ଶନ ସରିଲା, ଦର୍ଶନ ସରିକି ଏବେ ଆମେ ବାହାରି ପଡ଼ିଲୁ ଘର ଅଭିମୁଖେ। ଖାଟୁଶ୍ୟାମ ବାବାଙ୍କ ଦର୍ଶନ କରି ବହୁତ ଆନନ୍ଦିତ ଲାଗିଲା। ବଜଉଛି ଖେଳନା କେତେ ଅଛି ତ ଆଗକୁ ଆଉ ତ ଏଇଠି କିଛି ପାଖାପାଖି ବୁଲାବୁଲି ଏତେ ଅଛି ଜାଗା, କିନ୍ତୁ ଆଉ ଏତେ ଭିଡ଼ରେ ଆଉ କୁଆଡ଼େ ବୁଲିବାକୁ ଇଚ୍ଛା ହେଉନି। ତ ଆମେ ପଳେଇବୁ ଏବେ ଆମର ନେଇଥିବା ରୁମ୍କୁ। ତାପରେ ରାତିକି ଟ୍ରେନ୍ ଅଛି, ସେଇଠୁ ଟ୍ରେନ୍କୁ ବାହାରି ପଡ଼ିବୁ। ଦେଖନ୍ତୁ, ତେନ୍ତୁଳି ବି ବିକା ହେଉଛି ଏଇଠି, ସିନ୍ଦୁର ଡବା
ସିନ୍ଦୁର ଟିକେ ନଉନା।
ହଁ, କିଣିବାରେ ଲାଗିଯାଇଛି ସବୁ। ବୋଉର ଝିଅର ଦେଖି ଦେଖି ଆସୁଛନ୍ତି ସବୁ। ଝିଅ ଗୋଟେ ତୁଳସୀ ମାଳି ପକେଇଦେଲାଣି। ଆମେ ତ ଖାଉନି ତ, ଏବେ ତୁଳସୀ ମାଳି ପକେଇଦେଲା। ସିଏ ରାଧାରାଣୀଙ୍କ ଭକ୍ତ, ନନ୍ଦ, ହଁ, କୃଷ୍ଣଙ୍କର ଭକ୍ତ ହେଇଗଲାଣି ତୁଳସୀ ମାଳି ପକେଇକିରି।
କଂଗ୍ରେସ ତମେ ବି ଯାଅ। କିଣୁଛ ନା କଣ ତମେ? ଆଁ?
100 ଟଙ୍କା ନେଇ।
ଏଇଟା ବଢିଆ ହେଇଛି।
ତ ରାଜସ୍ଥାନରେ ଆମେ ଏକ ଗଳି ଗଳିରେ ପଶି ଯାଇଛୁ ଦେଖନ୍ତୁ। ଆଉଛନ୍ତି ପଦର ପଟେ
ଶାଗ ତୋଳିବା ପାଇଁ ଆସିଛୁ।
ଶାଗ ତୋଳିବା ପାଇଁ ପଳେଇ ଆଇଛନ୍ତି ସବୁ।
ଶାଗ ତୋଳିବା ପାଇଁ ଆସିଛନ୍ତି ସଙ୍ଗାତ। ଶାଗ ତୋଳି ତୋଳି ଖରା।
ସବୁ ତାଙ୍କେ ତୋଳି ତୋଳି ପଳେଇଲେଣି ଆଗରେ।
ବଣ ଭିତରେ ସାଙ୍ଗମାନେ ଆଇ ଫସି ଯାଇଛୁ, କିଏ ଆଇବ ବୋଲେ ଆସ ଟିକେ ହେଲ୍ପ କରିବ।
କି ଆସ, ହେଲ୍ପ କରିବା ଆମକୁ ଟିକେ ରାସ୍ତା ଦେଖ।
ହଁ।
Hey guys, ଗଲେ ନା
ହେ ଗାଇସ୍, କାଇଁ କାଇଁ ମଣ୍ଡା ମଣ୍ଡା। ଆମ ଗାଡ଼ି ପଳାଇଲା। ଗାଡ଼ିରେ ବର୍ତ୍ତମାନ ବସିକି ସବୁ ଚାଲୁ। ଶ୍ୟାମ ଯାତ୍ରା ଏଇଠି ସମ୍ପୂର୍ଣ୍ଣ ହେଇଛି। ଆମେ ଆମର ଟ୍ରେନ୍ ଧରିବାକୁ ଚାଲିଲୁ। ଆମର ରୁମ୍ ଛାଡ଼ିକି ଚାଲିଲୁ। ଆମର ଏସି ରୁମ୍ ଛାଡ଼ିକି ଚାଲିଲୁ ଆମେ। ହଁ, ହାଲୋ, ଚାଲ। ଷ୍ଟେସନରେ ଜରି ପକେଇକି ବଇ ବଇଛି ସବୁ ପ୍ଲାଟଫର୍ମ। ତ ଏଇଠି ଆମର ଖାଟୁଶ୍ୟାମ ଯାତ୍ରା ପୁରା ହେଇଗଲା ଆଉ ଷ୍ଟେସନରେ ବସିଛୁ ସବୁ ଟ୍ରେନ୍କୁ ଅପେକ୍ଷା କରିକି। ଆଉ ପୁରା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ। ତ ରହିଲି, ଜୟ ଜଗନ୍ନାଥ।